ଆମ ଜୀବନରେ ପରିବାରର ମହତ୍ତ୍ୱ ଅନେକ। ଏହି ପରିବାର ହିଁ ମଣିଷକୁ ଆଉ ସମାଜକୁ ଗଢ଼ିଥାଏ। ଖାସ୍ କରି କରୋନା ମହାମାରୀ ଆମକୁ ପରିବାର ସହିତ ସମୟ ବିତାଇବାର ମହତ୍ତ୍ୱ ବିଷୟରେ ଏକ ଭଲ ଶିକ୍ଷା ଦେଇପାରିଛି। ଦେଶ ବିଦେଶରେ ଲୋକେ ଏହି ପରିବାର କଥା କୁହନ୍ତି, ହେଲେ ଭାରତରେ ସବୁବେଳେ ପରିବାରକୁ ହିଁ ଗୁରୁତ୍ୱ ଦିଆଯାଇ ଆସିଛି। ଆମ ପରିବାରରେ ମା, ବାପା ଏବଂ ପିଲାମାନଙ୍କ ବ୍ୟତୀତ ଶାଶୁ, ଶ୍ୱଶୁର, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ଅଜା, ଆଈ ଓ ସେମାନଙ୍କ ସମ୍ପର୍କୀୟ ଅର୍ଥାତ୍ ଅନ୍ୟମାନଙ୍କ ପରିବାର ମଧ୍ୟ ଆସିଥାନ୍ତି। ଅବଶ୍ୟ ପୂର୍ବେ ଆମ ଦେଶରେ ଯୌଥ ପରିବାର ବା ସମସ୍ତେ ମିଶି ରହୁଥିବାର ପରିବାରବାଦ ଥିଲା। ହେଲେ ସମୟକ୍ରମେ ସ୍ୱାମୀ, ସ୍ତ୍ରୀ ଓ ପିଲା ଏକାକୀ ରହିବା ବା ଏକାନ୍ନବର୍ତ୍ତୀ ପରିବାର ପ୍ରଥା ଆରମ୍ଭ ହୋଇଯାଇଛି। ଅବଶ୍ୟ ଆଜି ବି ଗାଁମାନଙ୍କରେ ବଡ଼ ପରିବାର ଏକାଠି ରହୁଛନ୍ତି। ସହରରେ ଜାଗାର ଅଭାବ ଯୋଗୁଁ ହେଉ କିମ୍ବା ସ୍ୱାଧୀନ ଭାବେ ରହିବା କି ଅର୍ଥାଭାବରୁ ହେଉ, ଛୋଟ ପରିବାରର ଚଳନି ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। କେବେ ବୁଢ଼ା ବାପା ମାଆଙ୍କୁ ଅବହେଳା ତ କେବେ ଘରୋଇ ହିଂସା ଓ କଳି ଆଦି ଘଟି ଚାଲିଛି। ଏସବୁ ସତ୍ତ୍ୱେ ପରିବାରର ଗୁରୁତ୍ୱ ହ୍ରାସ ପାଇନାହିଁ। ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ପରିବାରର ଗୁରୁତ୍ୱକୁ ଧ୍ୟାନରେ ରଖି ଆସାମ ସରକାର ଏକ ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ନିଜ କର୍ମଚାରୀମାନଙ୍କୁ ଆସନ୍ତା 6 ଓ 7 ଜାନୁଆରୀକୁ ସ୍ୱତନ୍ତ୍ର ଛୁଟି ଦେଇଛନ୍ତି, ଯେପରି ସେମାନେ ନିଜ ପରିବାର ସହିତ ଭଲ ଭାବେ ସମୟ ବିତାଇ ପାରିବେ। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ନିଜେ ସମସ୍ତ ସରକାରୀ କର୍ମଚାରୀଙ୍କୁ 2 ଦିନିଆ ସ୍ପେଶାଲ ଛୁଟି ଦେବାକୁ ଘୋଷଣା କରିଛନ୍ତି।
পিতা ধৰ্ম, পিতা স্বৰ্গ, পিতা হি পৰমং তপ, পিতৰি প্ৰীতিমাপন্নে প্ৰিয়ন্তে সৰ্বদেৱতা। অৰ্থাৎ পিতা স্বৰ্গ, পিতা ধৰ্ম, পিতাই শ্ৰেষ্ঠ। পিতা সন্তুষ্ট হ'লে দেৱতাসকলেও সন্তুষ্ট হয়। আমাৰ সভ্যতা সংস্কৃতি আকৌ কৈছে, নাস্তি মাতৃ সমা ছায়া নাস্তি মাতৃ সমা গতিহ নাস্তি মাতৃ সমম ত্ৰাণম নাস্তি মাতৃ সমা প্ৰপা। অৰ্থাৎ মাতৃৰ সমান ছাঁ নাই, আশ্ৰয় নাই, সুৰক্ষা নাই, যাৰ দৰে কোনো জীৱন দায়িনী নাই, সেইগৰাকীয়ে মোৰ মাতৃ। এই ধৰণৰ প্ৰমূল্যবোধক আগুৱাই নিয়াৰ বাবে আমাৰ চৰকাৰে এক বিনম্ৰ প্ৰয়াস কৰিছে। অহা 6 আৰু 7 জানুৱাৰী তাৰিখে অসম চৰকাৰৰ কৰ্মচাৰীসকলক আমি অতিৰিক্ত ছুটী মঞ্জুৰ কৰিছোঁ। ইয়াৰ সৈতে যুক্ত হ'ব 8 আৰু 9 জানুৱাৰীৰ দ্বিতীয় শনিবাৰ আৰু ৰবিবাৰৰ চৰকাৰী বন্ধ। পিতৃ মাতৃ আৰু শাহু শহুৰ থকা সকলো বিষয়া কৰ্মচাৰী তথা মন্ত্ৰী আৰু বিধায়কসকলেও এই সুবিধা লাভ কৰিব। আজিৰ ব্যস্ত জীৱনৰ বাবে আমি আমাৰ কৰণীয় দায়িত্ব আৰু কৰ্তব্যৰ পৰা আঁতৰি আহিবলগীয়া হৈছে। সেয়ে আমি সিদ্ধান্ত লৈছোঁ যে অন্ততঃ বছৰৰ 4টা দিন আমি পিতৃ মাতৃৰ লগত একেলগে কটাব নিশ্চয় পাৰোঁ। মই বিশ্বাস কৰোঁ, পিতৃ মাতৃৰ আশীৰ্বাদ অবিহনে মানৱ জীৱন কেতিয়াও পূৰ্ণাংগ নহয়। আহক, 6, 7, 8, 9 আমি পিতৃ মাতৃৰ সৈতে কটাওঁ আৰু তেওঁলোকৰ লগত শৈশৱৰ সেই সোণোৱালী দিনবিলাকৰ কথা আকৌ এবাৰ ৰোমন্থন কৰোঁ, নিজক আশীৰ্বাদেৰে সৈতে সংযুক্ত কৰোঁ আৰু এখন নতুন অসম, নতুন ভাৰত নিৰ্মাণৰ বাবে নিজক আকৌ এবাৰ উৎসৰ্গা কৰোঁ।
6 ଓ 7 ଜାନୁଆରୀରେ ଏହି ସ୍ୱତନ୍ତ୍ର ଛୁଟି ସହିତ ଜାନୁଆରୀ 8 ଓ 9 ତାରିଖ ଶନିବାର ଏବଂ ରବିବାରର ଛୁଟିକୁ ମିଶାଇ କର୍ମଚାରୀଙ୍କୁ ମୋଟ 4 ଦିନର ବିଶ୍ରାମ ମିଳିବ। ଏହି 4 ଦିନରେ ସେମାନେ ନିଜ ପରିବାର ସହିତ ଖୁସିରେ ସମୟ ବିତାଇ ପାରିବେ। ସେ ରୋଷେଇ ହେଉ କି ଚିତ୍ର ଆଙ୍କିବା ଅବା ଲୁଡୁ, ଚେସ୍ ଓ ଲୁଚକାଳି ଭଳି ଖେଳ ଖେଳି ସମୟ କାଟିବା ପାଇଁ କୁହାଯାଇଛି। ଆଉ ଏଇ ଶୀତରେ ଘରର ବୟସ୍କମାନଙ୍କ ସହ ଖରାରେ ବସି ସେମାନଙ୍କ ଅନୁଭୂତିରୁ ଶିକ୍ଷା ପାଇପାରିବେ ପରିବାରର ଛୋଟଠୁ ବଡ଼ ସମସ୍ତେ। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ନିଜର ଏକ ଭିଡ଼ିଓ ଟ୍ୱିଟ୍ କରି କହିଛନ୍ତି ଯେ ରାଜ୍ୟର କର୍ମଚାରୀମାନଙ୍କୁ ଏହି ଛୁଟି କେବଳ ମା, ବାପା କିମ୍ବା ଶାଶୁ ଶ୍ୱଶୁରଙ୍କ ସହିତ ସମୟ ଅତିବାହିତ କରିବା ପାଇଁ ଦିଆଯାଉଛି। ନିଜେ ମୁଖ୍ୟମନ୍ତ୍ରୀ ବି 6 ଓ 7 ଜାନୁଆରୀରେ ପରିବାର ସହିତ ସମୟ କାଟିବେ। ତେଣୁ ଏ ସୁଯୋଗର ଲାଭ ଉଠାନ୍ତୁ ଏବଂ ନିଜ ଗୁରୁଜନମାନଙ୍କ ଆଶୀର୍ବାଦ ସହିତ ହିଁ ସେମାନଙ୍କ ଅଭିଜ୍ଞତାର ଲାଭ ନିଅନ୍ତୁ। ସେମାନଙ୍କୁ ଖୁସି ଦେବା ଓ ନିଜେ ଖୁସି ପାଇବାର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ।
ସିଭିଲ ସର୍ଭିସ ଅଫିସରଙ୍କଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ବିଶେଷ ଛୁଟିଦିନର ଲାଭ ଉଠାଇ ପାରିବେ। ଯଦି ଆପଣଙ୍କ ଘରେ ଆପଣଙ୍କ ମା, ବାପା କିମ୍ବା ଶାଶୁ ଶ୍ୱଶୁର ଅଛନ୍ତି, ତାହେଲେ ଏହି 2 ଦିନର ଭରପୁର ଲାଭ ଉଠାନ୍ତୁ। ତେବେ ଏହି ଛୁଟିରେ ସର୍ତ୍ତ ଲାଗୁ ମଧ୍ୟ ରହିଛି। ଯଦି ଉଭୟ ମା ବାପା କିମ୍ବା ଶାଶୁ ଶ୍ୱଶୁର ନାହାନ୍ତି, ତେବେ ସେଠି ଏହି ଛୁଟି ଦିନ ଆପଣ ପାଇପାରିବେ ନାହିଁ। ଅର୍ଥାତ୍ ଆପଣ ଏହି 2 ଦିନ ଅଫିସରେ ପହଞ୍ଚିବାକୁ ବାଧ୍ୟ। ତେବେ ଅଫିସ ବା ଆପଣଙ୍କର ଦ୍ୱିତୀୟ ପରିବାର ସହିତ ସମୟ ବିତାଇବେ, ଏକାଠି ବସି ସରକାରୀ କାର୍ଯ୍ୟ କରିବେ। ଆସାମ ସରକାର ଗତବର୍ଷ ନଭେମ୍ବରରେ ଏହି ନିଷ୍ପତ୍ତି ନେଇଥିଲେ ଯେ କର୍ମଚାରୀମାନଙ୍କୁ 2 ଦିନିଆ ଛୁଟି ଦିଆଯିବ, ଯାହାଫଳରେ ଏହି ଛୁଟି ଦିନରେ ସେମାନେ ନିଜ ପରିବାର ସହିତ ଅଧିକରୁ ଅଧିକ ନିବିଡ଼ ହୋଇପାରିବେ। ଆଉ ଏବେ ସେହି ନିଷ୍ପତ୍ତିରେ ମୋହର ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, K news Odisha.